ଜୀ ସାର୍ଥକର ନୂଆ ଚଳଚ୍ଚିତ୍ର ପାରି କରିବେ ଭୋଳା ଶଙ୍କର ଥ୍ରୀର ଅଡିଓ ରିଲିଜ୍ ହୋଇଛି। ଆସନ୍ତା 8 ତାରିଖ ସନ୍ଧ୍ୟା 6:30ରେ ଏହା ଟିଭି ପରଦାରେ ମୁକ୍ତିଲାଭ କରିବା ନେଇ ଘୋଷଣା କରାଯାଇଛି। ତେବେ ସୋମନାଥ ଫିଲ୍ମସ୍ ବ୍ୟାନରରେ ସୁନୀଲ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ସିନେମାଟିର କାହାଣୀ ବେଶ୍ ଭିନ୍ନ ରହିଛି। ପାରିବାରିକ କାହାଣୀ ସମେତ ମହାଦେବଙ୍କ କରୁଣା ବିଷୟବସ୍ତୁକୁ ନେଇ ଫିଲ୍ମଟି ଗତିଶୀଳ। ସିନେମାରେ ମୁଖ୍ୟ ଅଭିନେତା ରହିଛନ୍ତି ରାଜ ରାଜେଶ। ତାଙ୍କ ସହିତ ମୁମିତା, ବାଦଲ ମହାନ୍ତି, ରବି ମିଶ୍ର ଓ ଉଦିତ ଗୁରୁ ରହିଛନ୍ତି। ଏହାର କାହାଣୀ ଓ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନାରେ ରହିଛନ୍ତି ବୈଦ୍ୟନାଥ ଦାସ। ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। କଣ୍ଠଦାନରେ ଅସୀମା ପଣ୍ଡା, ଗୌରବ ଆନନ୍ଦ ଓ ବୈଭବ ପୁଷ୍ଟି ରହିଛନ୍ତି।
ପାରି କରିବେ ଭୋଳା ଶଙ୍କର ପାର୍ଟ 1 और पार्ट 2 बहुत ही बड़ा हिट था और लोगों को बहुत पसंद आया, तो हमने सोचा कि पार्ट 3 भी बनाएं। ये एक सुपर हीरो स्टोरी है। वैसे ही इस बार भी हम एक नई कहानी लेके आए हैं। आशा करते हैं दर्शकों को उतना ही अच्छा लगे जितना क्या पार्ट 1 और पार्ट 2 लगा। देखिए ज़रूर इस रविवार शाम 6:30 बजे और देख के हमें ज़रूर फीडबैक दीजिएगा कैसा लगा। Thank you.
ପାରି କରିବେ ଭୋଳା ଶଙ୍କର 3, ପାରି କରିବେ ଭୋଳା ଶଙ୍କର ପ୍ରଥମ ଭାଗ, ଦ୍ୱିତୀୟ ଭାଗକୁ ସେଇ ଭଲ ପାଇବା ମିଳିଥିବାରୁ ଲୋକମାନଙ୍କ ପାଖରେ ପାରି କରିବେ ଭୋଳା ଶଙ୍କର 3 ଆସି ପହଞ୍ଚି। ତ ନିଶ୍ଚିତ ଭାବରେ ଏ ଫିଲ୍ମରେ ଲୋକମାନଙ୍କୁ ଆକ୍ସନ୍ ତିନି ଗୁଣା ଦେଖିବାକୁ ମିଳିବ, ଲୋକମାନଙ୍କୁ ଇମୋସନ୍ ତିନି ଗୁଣା ଦେଖିବାକୁ ମିଳିବ, ଆଉ ଶିବଙ୍କ ମହିମା ବି ତିନି ଗୁଣା ଦେଖିବାକୁ ମିଳିବ। ଲୋକ ନିଶ୍ଚିତ ଭାବରେ ଘରେ ବସିକି ସପରିବାର ସହିତ ଏକ ମନୋରଞ୍ଜନ ଧର୍ମୀ ଏବଂ ଶିବଙ୍କ ମହିମା ବଖାଣୁଥିବା ଗୋଟେ ଫିଲ୍ମଟି ଟିଭି ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ମୁଁ ତ ମୋର ବେଷ୍ଟ ଦେଇଛି ମୁଭିରେ। ମୁଁ ଆଶା କରୁଛି ସମସ୍ତଙ୍କୁ ମୋ କ୍ୟାରେକ୍ଟର ଭଲ ଲାଗିବ, ସମସ୍ତେ ଦେଖିବେ। ଫିଲ୍ମ ଗଣେଶ ପୂଜା ଉପଲକ୍ଷେ ରବିବାର ସନ୍ଧ୍ୟା 6:30ରେ ହେଉଛି। ଷ୍ଟୋରିଟା ହେଉଛି ମହାଦେବଙ୍କ ଉପରେ, ଯେଉଁଟାକି ଆମର ଶଙ୍କର ଯିଏ, ତାଙ୍କୁ ମାନେ ଭଗବାନଙ୍କର ତାଙ୍କ ଉପରେ ଯେଉଁ ବହୁତ କୃପା ଅଛି, ସିଏ ସବୁ ମାନେ ସବୁ ଭକ୍ତମାନଙ୍କୁ ବଞ୍ଚଉଛନ୍ତି। ଆଉ ଯାହାକୁ ମୁଁ ମାନେ ମୋ କ୍ୟାରେକ୍ଟର ହେଉଛି ପଲ୍ଲବୀ, ମୋ କ୍ୟାରେକ୍ଟର ନାଁ, ଯିଏ ଶଙ୍କରକୁ ବହୁତ ହି ଭଲ ପାଉଛି, ସବୁବେଳେ ଶଙ୍କରର ମଙ୍ଗଳ ଚିନ୍ତା କରୁଛି, କେମିତି ଶଙ୍କର ଭଲସେ ରହିବ ତାରି ପାଇଁ ଅଛି ସେଟା।